ସେ ବହୁତ ଖୁସିରେ ତା ସାଙ୍ଗ ସହିତ ନାଚୁଥିଲା ରାସ୍ତାରେ, ଆଉ ତା ସାଙ୍ଗ ଖୁସିରେ ଡମ୍ବୁରୁ ବଜାଉଥିଲା ସେଇ ପେଟ ପାଇଁ, ଦିଗଣ୍ଡା ଖାଇବା ପାଇଁ। ତା ମନରେ ଦୁଃଖ ନଥିଲା କି ତା ସାଙ୍ଗ ମନରେ ଦୁଃଖ ନଥିଲା। ସେ ବେଶ ଖୁସି ଥିଲା ତା ସାଙ୍ଗ ପାଖରେ, ଏମିତି ମୋତେ ମନ ହେଉଥିଲା। ହଠାତ୍ କିଛି ଲୋକ ଆସି ତାକୁ ତା ବେକରେ କଡ଼ି ପକାଇ ତାକୁ ଅକ୍ତିଆର କରିବାକୁ ଚେଷ୍ଟା କଲେ। ସେ ବଡ଼ ପାଟିରେ ଚିତ୍କାର କରୁଥିଲା। ସେ ତାର ଭାବନାକୁ ପରିପ୍ରକାଶ କରିପାରୁନଥିଲା, କାରଣ ସେ ମଣିଷ ନଥିଲା, ଗୋଟେ ସାମାନ୍ୟ ମାଙ୍କଡ଼ ଥିଲା। ଆଉ ତାକୁ ନଚଉଥିବା ତା ସାଙ୍ଗଟି ଭୋ ଭୋ ହେଇ କାନ୍ଦୁଥିଲା, କାରଣ ସେ ଦୁଇ ଜଣଙ୍କ ଭିତରେ ଥିବା ସେ ଭାବନାକୁ ମାତ୍ର ଦୁଇଟି ଶବ୍ଦ ମଧ୍ୟରେ ପ୍ରକାଶ କରିହେବ ନାହିଁ। କିଛି ସଂସ୍ଥା ଯେଉଁମାନେ ପଶୁମାନଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କର ରକ୍ଷା କରନ୍ତି, ସେମାନଙ୍କୁ ମୁଁ ଦୋଷ ଦେବି କି କ'ଣ କହିବି, ମୁଁ କିଛି ଭାବିପାରୁନଥିଲି। ମୁଁ ବସ୍ ଦେଖୁଥିଲି, କାରଣ ମୁଁ ବି ଗୋଟେ ଦର୍ଶକ ଥିଲି। ରାସ୍ତା କଡ଼ରେ ଏମିତି ଯାଉ ଯାଉ ମୁଁ ବି ଛିଡ଼ା ହେଇଯାଇଥିଲି ମାଙ୍କଡ଼ ନାଚ ଦେଖିବା ପାଇଁ, ଯେଉଁ ମାଙ୍କଡ଼ ନାଚ ବହୁତ ଦିନ କାଳରୁ ଲୋପ ପାଇଗଲାଣି। ମୁଁ କେଉଁଠି କଷ୍ଟ ଦେଖୁନଥିଲି ସେ ଛୋଟ ମାଙ୍କଡ଼ଟି ଭିତରେ। ସେ ଖୁସି ଥିଲା ବୋଲି ମୁଁ ଅନୁଭବ କରୁଥିଲି। ସେ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ରକ୍ତର ନଥାଇପାରେ, ମାତ୍ର ଗୋଟେ କିଛି ଐଶ୍ୱରିକ ନୈସର୍ଗିକ ସମ୍ପର୍କ ମଧ୍ୟ ତାଙ୍କ ଭିତରେ ଥିଲା ବୋଲି ମୁଁ ଅନୁଭବ କରିପାରୁଥିଲି। ମାଙ୍କଡ଼ଟି ଆଖିରେ ଲୁହ ଦେଖିକି ସେ ଯିବା ପାଇଁ ଚାହୁଁନଥିଲା, ହେଲେ ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରେ ପୂରେଇ ନେଇଗଲେ କିଛି ଲୋକ, ଯେଉଁମାନେ ତାର ଭଲ ଚାହୁଁଥିଲେ କି ଖରାପ ଚାହୁଁଥିଲେ ସେ କଥା ମୁଁ କହିପାରିବିନି। ହଁ, ହୁଏତ ଯାହା ଖାଉଥିଲା ତାଠୁ ଭଲ ଦିଗଣ୍ଡା ଆଉ ଖାଇପାରେ, ହେଲେ ସେ ଭାବନାର କ'ଣ, ସେ ସମ୍ପର୍କର କ'ଣ, କିଛି ମାନେ ନଥିଲା। ତା ସାଙ୍ଗ ଆଖିର ଲୁହ କ'ଣ ଲୁହ ନଥିଲା? ଯିଏ ତାକୁ ସବୁଦିନ ଖାଇବାକୁ ଦିଏ, ନିଜେ ଯେତିକି ଖାଏ ତାକୁ ସେତିକି ଖାଇବାକୁ ଦିଏ, ତାର ଯତ୍ନ ନିଏ, ସେ ଭାବନାର କ'ଣ କିଛି ମୂଲ୍ୟ ନାହିଁ? ଏକଥା ଛିଡ଼ା ହେଇ ମୁଁ ନିଜକୁ ପ୍ରଶ୍ନ କରୁଥିଲି। ଆଉ ସେ ମାଙ୍କଡ଼ଟିର ଆଖିର ଲୁହ ସତେ ଯେମିତି ମୋ ହୃଦୟକୁ ଆନ୍ଦୋଳିତ କରୁଥିଲା, ଆଉ ତା ସାଙ୍ଗର ଆଖିର ଲୁହ ଯେମିତି ମୋର ଆଉ ଲୋକମାନଙ୍କର ତା ଥାଳିଆକୁ ଫୋପାଡ଼ି ଦେଉଥିବା 5 ଟଙ୍କା 10 ଟଙ୍କାର କଏନ୍ ଯେମିତି ଠଣ ଠାଣ ଆବାଜ କରି ଆମ ଗାଲରେ ଚାପୁଡ଼ା ମାରିଲା ଭଳି ମୋତେ ଶୁଭୁଥିଲା।